ହକ୍ ପାଇଁ ରାଜଧାନୀ ରାଜପଥରେ ଲଢ଼େଇ କରୁଥିବା ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ଦୁର୍ଦ୍ଦିନର ଚିତ୍ର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କିଛି ଏଇଭଳି ପଡ଼ି ରହିଛନ୍ତି। ସାଙ୍ଗରେ ଆଣିଥିବା ପଖାଳ ସାଙ୍ଗକୁ ଆଳୁ ସିଝା ଓ କଞ୍ଚାଲଙ୍କା ଖାଉଛନ୍ତି ଅଙ୍ଗନବାଡ଼ି ଦିଦି। ଦୂର ଦୂରାନ୍ତରରୁ ଆସୁଥିବା ଆନ୍ଦୋଳନକାରୀ ମହିଳା ସାଙ୍ଗରେ ଆଣିଥିବା ପଖାଳ ଖାଉଥିବାର ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି।
ନିଜ ହକ୍ ପାଇଁ ଲୋୟର ପିଏମ୍ଜି ଆସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ। ତାଙ୍କ ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି, କିନ୍ତୁ ଏଇ ଭିଡ଼ ଭିତରେ କେତେବେଳେ ଶୋଷ ଲାଗୁଛି ତ କେତେବେଳେ ଭୋକ ଲାଗୁଛି। ସାଥିରେ ଧରିକି ଆସିଛନ୍ତି ପଖାଳ। ହଁ, ଆମ ଓଡ଼ିଆ ଘରର ଖାଦ୍ୟ ଧରିକି ଆସିଛନ୍ତି ପଖାଳ।
କମ୍ ଦରମା ମିଳୁଥିବାରୁ ବାହାରୁ ଖାଦ୍ୟ କିଣି ଖାଇବା ସେମାନଙ୍କ ପକ୍ଷେ ସମ୍ଭବ ହେଉନଥିବା କହିଛନ୍ତି। ସେପଟେ ସହାୟିକା ନିଜ ପିଲାଙ୍କୁ କାଖରେ ଧରି ଧାରଣାରେ ବସି ରହିଛନ୍ତି। ସରକାରୀ କର୍ମଚାରୀ ମାନ୍ୟତା, କର୍ମୀଙ୍କୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ। ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ସୁଦ୍ଧା ସରକାର ଶୁଣୁନଥିବାରୁ ଆଜିଠାରୁ ଅହରାତ୍ର ଧାରଣା ଦେଇଛି ଅଙ୍ଗନବାଡ଼ି କର୍ମଚାରୀ ସଂଘ।
ପେଟ ତ ପୁରୁନି ସମସ୍ୟା, ନିଜ ପେଟ ପୁରିବାକୁ ତ ସେ ପଇସା ଦେଲେନି, ଆମେ ଖାଇବୁ କ'ଣ ଫେରେ? ଆଉ ଆମର ଫେରେ ସଂସାର ଅଛି, ଭଲ ମନ୍ଦ ଅଛି, ଆମର ରୋଗ ଦେହ ମୁଣ୍ଡ ଭଲ ମନ୍ଦ ଅଛି, ଏଥିରୁ ଆମ ପେଟ ପୁରୁନି। ନିଜ ଭତ୍ତା ବି ଭତ୍ତା ସଙ୍ଗେ ବି ସମାନ ବି ହେଉନାହିଁ।
ଆଶା ଆକାଂକ୍ଷାରେ ତାଙ୍କ ସମୟ ବିତୁଛି। 3750 ଟଙ୍କା ସେମାନଙ୍କୁ ଦରମା ମିଳୁଛି। ମାସକୁ ହିସାବ କଲେ 38ରୁ 40 ଟଙ୍କା ବି ହୁଏତ ହେବ ନାହିଁ। ଏଥିରେ ଚଳିବା କେତେ କଷ୍ଟଦାୟକ ତାହା ସଭିଏଁ ଅନୁଭବ ମଧ୍ୟ କରିପାରୁଥିବେ। ତ ଏତିକି ଟଙ୍କା ପାଉଥିବା ଲୋକ ବାହାର କେମିତି କିଣିକି ଖାଇବ?
ଓଏସ୍ଏସ୍ସି ଅଫିସ ଆଗରେ ଆନ୍ଦୋଳନ, ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟ ବାହାରେ ଚାକିରି ଆଶାୟୀଙ୍କ ପ୍ରତିବାଦ। ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସୁଥିବା ଅଭିଯୋଗ କରି ଏମାନେ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ପୁନଃ ପରୀକ୍ଷା ଦାବି କରି ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାରେ ପ୍ରଶ୍ନପତ୍ର କାହିଁକି ଭୁଲ ଆସିଲା, ଏହାର ତଦନ୍ତ କରିବାକୁ ମଧ୍ୟ ଦାବି ହୋଇଛି।
ରେଗୁଲାର ହାଇସ୍କୁଲ ଟିଚର ପାଇଁ ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷାରେ ହେଲା ଅନିୟମିତତା। ଅନିୟମିତତା ଏମିତି ଥିଲା କି ଯାହା ସିଲାବସ୍ ଥିଲା ସିଲାବସ୍ ବାହାରେ ପ୍ରଶ୍ନ ଆସିଥିଲା। ସେଥିପାଇଁ ଅନେକଙ୍କର ପରୀକ୍ଷା ଖରାପ ହେଇଛି। ଇଏ ସବୁ ହେଉଛନ୍ତି ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ, ଭଲରେ ପରୀକ୍ଷା ହେବ ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ସେମାନେ ପ୍ରଶ୍ନପତ୍ର ଦେଖିଲେ ତାଙ୍କର ଅକଲ ଗୁଡ଼ୁମ ହେଇଗଲା। କାରଣ ସମ୍ପୂର୍ଣ୍ଣ ପ୍ରଶ୍ନ ଅଲଗା ଥିଲା, ଯାହା ସେମାନେ ଭାବିକି ଯାଇଥିଲେ, ଯାହା ସେମାନେ ପଢ଼ିଥିଲେ ତାହାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ବିଧାନସଭା ଆସିଲେ ଆରମ୍ଭ ହୁଏ ପ୍ରତିବାଦର ଋତୁ। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଯାଏ ଧାରଣାସ୍ଥଳ। ସରକାରଙ୍କଠୁ ପ୍ରତିଶ୍ରୁତି ମିଳିଲେ ଧାରଣା ହଟେ। ହେଲେ ଚଳିତ ଥର ବିଭିନ୍ନ ସଂଗଠନ ଯେମିତି ନିଜ ନିଜ ଜିଦ୍ରେ ଅଡ଼ି ରହିଛନ୍ତି। ତେଣୁ ପ୍ରତିଶ୍ରୁତି ନୁହେଁ ବରଂ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।